ଚାର୍ଜସିଟ୍ କମିଟିର ମୁଖ୍ୟ ସାରା ଦେଶରେ ଭୂପେନ୍ଦ୍ରଜୀ ଆଜି ଆସିଥିଲେ ଏବଂ ଆଜି ଚାର୍ଜସିଟ୍ ଉନ୍ମୋଚିତ ହେଇଛି। ଚାର୍ଜସିଟ୍ରେ ଓଡ଼ିଶାର ଲୋକଙ୍କର ମନରେ ପ୍ରଶ୍ନ ଅଛି, ଯେଉଁ ଲୋକମାନେ ନିର୍ବାଚିତ ପ୍ରତିନିଧି, ସେମାନଙ୍କର ସମ୍ମାନକୁ କ୍ଷୁଣ୍ଣ କରିବାର ଅଧିକାର ବିଜୁ ଜନତା ଦଳର ନାହିଁ। ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀମାନେ ଗଣତାନ୍ତ୍ରିକ ବ୍ୟବସ୍ଥାର, ରାଜନୈତିକ ବ୍ୟବସ୍ଥାର ଅଧିକାର ପ୍ରାପ୍ତ। ସେମାନଙ୍କୁ ନଗଣ୍ୟ କରି ଅନ୍ୟମାନଙ୍କୁ ଉଚ୍ଚା ଦେଖାଇବା ଇଏ ସରକାର ବିଷୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଥିରେ ସରକାର ଆଜି ଲକ୍ଷାଧିକ ପଦବୀ ଖାଲି ପଡ଼ିଥିଲେ ବି ଓଡ଼ିଶାରେ ତାକୁ ପୂରଣ କରାଯାଉ ନାହିଁ। ଶିକ୍ଷକ ପଦବୀ ଖାଲି, ଡାକ୍ତର ପଦବୀ ଖାଲି, ଇଭେନ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ଗୃହ ବିଭାଗର ପଦବୀ ଖାଲି ପଡ଼ିଛି। ଏବଂ ଆଜି ଚିଟ୍ଫଣ୍ଡ 40 ଲକ୍ଷ ଲୋକଙ୍କର ଟଙ୍କା ଆଜି ବି ସେମାନେ ପାଇପାରି ନାହାନ୍ତି। ସୁରକ୍ଷା ଦେବା ଦାୟିତ୍ୱ ରାଜ୍ୟ ସରକାରଙ୍କର ଏବଂ ଚିଟ୍ଫଣ୍ଡର ଟଙ୍କା ଯେଉଁ ହଡ଼ପ ହେଇଛି, ଆଜି ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଇଛି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି ଏ 15 ବର୍ଷ ଭିତରେ। ସେ ବିଷୟରେ ମଧ୍ୟ ସରକାର କାଠଗଡ଼ାରେ ଛିଡ଼ା ହେଇଛନ୍ତି। ବିଜୁ ସରକାର ରାଜନୈତିକ ବ୍ୟବସ୍ଥାକୁ ନଷ୍ଟ କରିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରିଛନ୍ତି। ଏବଂ ଏଠି ଜଳସେଚନ ପାଇଁ 9 ମସିହାରେ ସରକାର କହିଲେ 35 ଭାଗ ଜମିରେ ଜଳସେଚନ କରିବେ, ଗୋଟିଏ ଇଞ୍ଚ ଜମି ଜଳସେଚନ ହେଲା, ସେଇ 17 ଭାଗ ଜମିରେ ଜଳସେଚନ ଅଛି। 10 ଲକ୍ଷ ହେକ୍ଟର କହିଲେ କରିବାକୁ, 14 ମସିହାରେ କଲେ ନାହିଁ। 19 ମସିହାରେ 33 ଭାଗ ଜମି ଜଳସେଚନ ପ୍ରତି ବ୍ଲକରେ କରିବେ, କଲେ ନାହିଁ। ଇଏ ଚାର୍ଜସିଟ୍ ଆରୋପ ପତ୍ରରେ ଆଜି ଓଡ଼ିଶାର ସାମଗ୍ରିକ ବିକାଶ, ପର୍ଯ୍ୟଟନ ଶିଳ୍ପର ବିକାଶ ଦିଗରେ କୌଣସି ଯୋଜନା ରୋଡ଼ମ୍ୟାପ୍ ନାହିଁ। ଜମି ନଦୀ ସଂଯୋଗୀକରଣ ଯୋଜନାରେ କିଛି ନାହିଁ। ଲୋକ ଜଳସେଚନ 17% ପାଉନାହାନ୍ତି, ଇଣ୍ଡଷ୍ଟ୍ରି ପାଇଁ ପାଣି ନାହିଁ। 15,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଲେ, ବିଶୁଦ୍ଧ ପାନୀୟ ଜଳ ଦେବାକୁ ସରକାର ବିଫଳ ହେଇଛନ୍ତି। ଏ ସରକାର ଆଗାମୀ ଯେଉଁ ଚାଷୀ ବିରୋଧୀ, ଛାତ୍ର ବିରୋଧୀ, ଯୁବକ ବିରୋଧୀ ଏବଂ ଗରିବମାନଙ୍କର ବିରୋଧୀ। ଆଜି 25 କୋଟି ଗରିବର ଉର୍ଦ୍ଧ୍ୱରେ ଉଠିଛନ୍ତି। ଓଡ଼ିଶାରେ 3 କୋଟି 26 ଲକ୍ଷ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଦିଆହେଉଛି। ଇଏ ସରକାରଙ୍କ ସବୁଠୁ ବଡ଼ ବିଫଳତା। ଆଜି ପପୁଲେସନର ଅଧିକାଂଶ ଲୋକ ଆଜି ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ନେଉଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ 18,83,000 କୋଟି ଟଙ୍କା ନରେନ୍ଦ୍ର ଭାଇ ମୋଦି 9 ବର୍ଷରେ ଦେଲେ, ସେ ପଇସା ବର୍ଷକୁ 1 ଲକ୍ଷ କୋଟି କରି ଦୁର୍ନୀତି ହେଇଛି, ତାର ଆଜି ପର୍ଯ୍ୟନ୍ତ ଉତ୍ତର ରାଜ୍ୟ ସରକାର ଦେଇପାରିଲେ ନାହିଁ। ତାଙ୍କୁ ଉତ୍ତର ଦେବାକୁ ପଡ଼ିବ ଲୋକମାନଙ୍କୁ ନିର୍ବାଚନ। ଏବଂ ଆଜି ଗାଁରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ଦୁର୍ନୀତି, ଭ୍ରଷ୍ଟ ଶାସନ ବ୍ୟବସ୍ଥା, ଭ୍ରଷ୍ଟାଚାର, ଦୁରାଚାର, ବ୍ୟଭିଚାର ଇଏ ସରକାରକୁ ଗ୍ରାସ କରିଛି। ଏବଂ ଆଜି ଆତଙ୍କ ସୃଷ୍ଟି କରି ନିର୍ବାଚନ ଯେଭଳି ଭାବରେ ଲଢ଼ିବାର ପରିକଳ୍ପନା କରୁଛନ୍ତି, ଲୋକ ତାର ଉଚିତ ଜବାବ ଦେବେ ଆଗାମୀ ନିର୍ବାଚନ।
ଚାର୍ଜସିଟ୍କୁ କେମିତି ନେଇକି ଯିବେ, କେତେ ପ୍ରଭାବୀ ରହିବ ଚାର୍ଜସିଟ୍?
ଚାର୍ଜସିଟ୍ ଗାଁ ଗାଁକୁ ଯିବ, ସବୁ ସାଧାରଣ ଲୋକଙ୍କ ପାଖରେ ଆଲୋଚନା ଚର୍ଚ୍ଚା ହେବ। ସାଧାରଣ ଲୋକ ଜାଣିବା ଦରକାର, ଯେଉଁ ସରକାରକୁ ଲୋକ ବିଶ୍ୱାସର ସହ ଭୋଟ ଦେଇଥିଲେ, ବିଜୁ ଜନତା ଦଳ ସରକାର, ସିଏ ଲୋକଙ୍କ ସହିତ ବିଶ୍ୱାସଘାତ କ'ଣ କରିଛି ଏବଂ ଲୋକଙ୍କୁ କିଭଳି ଅପଦସ୍ଥ କରିଛି, ନିନ୍ଦିତ କରିଛି, ଅପମାନିତ କରିଛି, ଓଡ଼ିଶାର ସ୍ୱାଭିମାନ ଅସ୍ମିତାକୁ କେମିତି ନଷ୍ଟ କରିଛି, ଓଡ଼ିଶାର ନୈତିକତାକୁ କେମିତି ନଷ୍ଟ କରିଛି। ଏବଂ ଆଜି ଲୋକପ୍ରତିନିଧିଠୁ ଆରମ୍ଭ କରି ସାଧାରଣ କୃଷକର ମଧ୍ୟ ସମ୍ମାନ କ୍ଷୁଣ୍ଣ ହେଇଛି, ତା ଅଧିକାର କ୍ଷୁଣ୍ଣ ହେଇଛି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। ଏ ବିଷୟ ଗାଁ ଗାଁରେ ଚର୍ଚ୍ଚା ଆଲୋଚନା ହେବ।